38 ବର୍ଷରେ ପାଦ ଥାପିଲେ ରୋହିତ। ଆସନ୍ତୁ ଜାଣିବା ହିଟମ୍ୟାନଙ୍କ ପାଞ୍ଚଟି ରେକର୍ଡ ବିଷୟରେ, ଯାହା ଭାଙ୍ଗିବା ବେଶ କଷ୍ଟକର। କିଙ୍ଗ ଅଫ୍ ପୁଲ୍ ସଟ୍ ବା ଡାଡି ଅଫ୍ ଡବଲ ହଣ୍ଡ୍ରେଡ ଭାବେ ବେଶ ପରିଚିତ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ବୁଧବାର ମାନେ ଏପ୍ରିଲ 30 ତାରିଖ ଦିନ 38 ବର୍ଷରେ ପାଦ ଥାପିଛନ୍ତି ରୋହିତ। ଆଇପିଏଲ୍ରେ ରୋହିତ ଶର୍ମା ଏବେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି। ଆସନ୍ତୁ ଜାଣିବା ରୋହିତ ଶର୍ମାଙ୍କ ପାଞ୍ଚଟି ଏପରି ରେକର୍ଡ ବିଷୟରେ, ଯାହାକୁ କୌଣସି କ୍ରିକେଟର କିମ୍ବା ବ୍ୟାଟରଙ୍କ ପକ୍ଷେ ଭାଙ୍ଗିବା କଷ୍ଟକର। ରୋହିତ ଶର୍ମା ଦିନିକିଆ କ୍ରିକେଟ ଗୋଟିଏ କି ଦୁଇଟା ନୁହେଁ, ବରଂ ତିନୋଟି ଦ୍ୱିଶତକ ମାରିଛନ୍ତି। 2013ରେ ସେ ମାରିଥିଲେ ପ୍ରଥମ ଦ୍ୱିଶତକ। ବାଙ୍ଗାଲୋରରେ ଅଷ୍ଟ୍ରେଲିଆ ବିପକ୍ଷରେ 209 ରନ୍ର ପାରି ଖେଳିଥିଲେ। ଏହି ଶତକ ମାରିବା ଏକ ବର୍ଷ ପରେ ରୋହିତ ଶର୍ମା ରଚିଲେ ଆଉ ଏକ ଇତିହାସ। ମାନେ 2014 ମସିହା ନଭେମ୍ବର 13 ତାରିଖ ଦିନ ଶ୍ରୀଲଙ୍କା ବିରୋଧରେ ନିଜ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ରୋହିତ ଶର୍ମା ଖେଳିଥିଲେ 264 ରନ୍ର ପାରି। ଏହାର 3 ବର୍ଷ ପରେ ରୋହିତ ଶର୍ମା ପୁଣି ଥରେ ମାରିଲେ ଆଉ ଏକ ଦ୍ୱିଶତକ। 2017ରେ ଶ୍ରୀଲଙ୍କା ବିପକ୍ଷରେ 208 ରନ୍ର ଖେଳିଥିଲେ ପାରି। ଏହି ଦ୍ୱିଶତକ କରିବା ପରେ ରୋହିତ ଶର୍ମା ବିଶ୍ୱ କ୍ରିକେଟରେ ପ୍ରଥମ ଖେଳାଳି ସାଜିଲେ, ଯିଏ ତିନୋଟି ଦ୍ୱିଶତକ ହାସଲ କରିଛନ୍ତି। ଯାହାପରେ କ୍ରିକେଟ ଜଗତରେ ରୋହିତକୁ ଡାଡି ଅଫ୍ ଡବଲ ହଣ୍ଡ୍ରେଡ ଭାବେ ପରିଚିତ କରାଯାଇଥିଲା। ରୋହିତ ଶର୍ମାଙ୍କ ଆଉ ଏକ ରେକର୍ଡ, ଦିନିକିଆ କ୍ରିକେଟରେ ବ୍ୟକ୍ତିଗତ ଭାବେ ସବୁଠୁ ଅଧିକା ସ୍କୋର ରୋହିତ ଶର୍ମାଙ୍କ ନାଁରେ ରହିଛି। 13 ନଭେମ୍ବର 2014ରେ ରୋହିତ ଶର୍ମା 173 ବଲ୍ ଖେଳି କରିଥିଲେ 264 ରନ୍, ଯେଉଁଥିରେ ସାମିଲ ଥିଲା 9 ଛକା ଏବଂ 33ଟି ଚୌକା। ଜବାବରେ ଶ୍ରୀଲଙ୍କା ଟିମ୍ ମାତ୍ର 251 ରନ୍ କରିବାକୁ ସକ୍ଷମ ହୋଇଥିଲା। 2014ରେ ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମା ଖେଳିଥିବା 264 ରନ୍ ପାରି, ଏଥିରେ ସାମିଲ ଥିଲା 33ଟି ଚୌକା, ଯାହାକି ଏକ ବିଶ୍ୱ ରେକର୍ଡ। କ୍ରିକେଟ ଇତିହାସରେ ଏହି ରେକର୍ଡ ଭାଙ୍ଗିବା ବହୁତ କଷ୍ଟ। ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ରହିଛି। ଉଭୟ ଗୋଟିଏ ପାରିରେ 25ଟି ଲେଖାଏଁ ଚୌକା ମାରିଛନ୍ତି। ରୋହିତ ଶର୍ମାଙ୍କ ନାଁରେ ରହିଛି ଆଉ ଏକ ରେକର୍ଡ। ଗୋଟିଏ ବିଶ୍ୱକପ୍ରେ ସବୁଠୁ ଅଧିକ ଶତକ ମାରିବାର ରେକର୍ଡ ହିଟମ୍ୟାନଙ୍କ ନାଁରେ ରହିଛି। 2019 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ପାଞ୍ଚଟି ଶତକ ମାରିଛନ୍ତି। ତାଙ୍କ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ ଏବଂ କୁମାର ସାଙ୍ଗାକାରା। ଉଭୟ ବିଶ୍ୱକପ୍ ଚାରୋଟି ଶତକ ମାରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ତିନୋଟି ଫର୍ମାଟରେ ରୋହିତ ହିଟ୍। ଏହାର ପ୍ରମାଣ ହେଉଛି କି ଅନ୍ତର୍ଜାତୀୟ କ୍ରିକେଟ ରୋହିତଙ୍କ ନାଁରେ 637ଟି ଛକା ରହିଛି। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। ସେ 483 ମ୍ୟାଚ୍ ଖେଳି 553 ଛକା ମାରିଛନ୍ତି। Bureau report, rising Odisha.